ବାସୁଦେବପୁର ପୌରପାଳିକାର ମନ୍ଦାରୀଠାରେ ମଣ୍ଡଳ ପୋଖରୀ ଯୁବକ ସଂଘ ପକ୍ଷରୁ ସର୍ବଭାରତୀୟ ପାରେଶ୍ୱରୀ ସ୍ମାରକୀ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଯୋଗଦେଇ ଖେଳାଳିଙ୍କ ସହ କରମର୍ଦ୍ଦନ କରିବା ସହ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ହରାଇ ଇଣ୍ଡିଆନ୍ ଆର୍ମି ଚାମ୍ପିୟନ ହୋଇଥିଲା। ଖେଳ ଶେଷରେ ସ୍ଥାନୀୟ ଥାନାର ଅଧିକାରୀ ଲୋପାମୁଦ୍ରା ନାୟକ ଓ ବିଜେପିର ବରିଷ୍ଠ ନେତା ମାଧବାନନ୍ଦ ମଲ୍ଲିକ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ଓ ଆର୍ଥିକ ରାଶି ପ୍ରଦାନ କରିଥିଲେ।
सर, मेरा नाम नवीन कुमार है, मैं आर्मी में हूँ। हाँ सर, ये बहुत अच्छा है, बहुत अच्छा मैनेजमेंट किया हुआ है। इधर रहने का भी अच्छा है, खाने का भी अच्छा है। बहुत अच्छा लगा हमें रह के इधर आके। नेक्स्ट टाइम अगर फिर कभी बुलाएंगे, मौका मिलेगा तो हम ज़रूर आएंगे सर। सर, मैनेजमेंट का है, बहुत अच्छा है, बहुत अच्छा, मतलब हर एक चीज़ का कर रखा है। ग्राउंड भी आप लोगों का अच्छा है, सारी व्यवस्थाएं बहुत अच्छी हैं, तो खेल के हमें बहुत मज़ा आया। एक टीम, अपोनेंट टीम था, वो भी बहुत अच्छा था, तो बहुत अच्छा लगा सर। नहीं सर, देखो, वैसे तो काफ़ी टूर्नामेंट विन करते हैं हम, काफ़ी खेलते हैं, लेकिन एक बड़ी टीम के सामने बहुत बड़ा चैलेंज था उनको, मतलब बीट करना उनको, तो मतलब ये करके हमें बहुत अच्छा खुशी हुआ, मतलब बहुत ज़्यादा खुशी हुई हमें।
ଉଦୟନାରାୟଣ ମଲ୍ଲିକ, ମଣ୍ଡଳ ପୋଖରୀ ଯୁବକ ସଂଘ ସମ୍ପାଦକ। ଦେଖନ୍ତୁ, 3 ଦିନ ଧରି ଯେଉଁ ସର୍ବଭାରତୀୟ ପାରେଶ୍ୱର ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏଥିରେ ଇଣ୍ଡିଆନ୍ ଆର୍ମି ଦଳ କୋଚିନ୍ ସେଥିରେ ୱିନ୍ କରିଛି। ବିପକ୍ଷ ଦଳ ଇଣ୍ଡିଆନ୍ ଓଭରସିଜ୍ ଦଳ ଥିଲା, ସେ ବି ଭଲ ଟିମ୍ ଥିଲା, ଭଲ ଖେଳ ପ୍ରଦର୍ଶନ ହେଲା। ଶେଷରେ ଇଣ୍ଡିଆନ୍ ଆର୍ମି ମଧ୍ୟ ୱିନ୍ କଲା। ପ୍ରଥମରୁ ଆମର ଜିଲ୍ଲାର ଯଶସ୍ୱୀ ସଭାପତି ସମ୍ମାନୀୟ ଭଗବାନ ପଣ୍ଡା ମଧ୍ୟ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଆମର ମାନ୍ୟବର ଜିଲ୍ଲାପାଳ ସିଏ ମଧ୍ୟ ଆସିଥିଲେ, ବାସୁଦେବପୁର SDPO ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମର ଦଳର ଯଶସ୍ୱୀ ଉପସଭାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ସମ୍ମାନୀୟ ଗୋଲକ ପ୍ରସାଦ ମହାପାତ୍ର।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।